ମନ ବଦଳିଲା। ଥରେ ମହାତ୍ମା ଗାନ୍ଧୀ ରେଳରେ ଆଫ୍ରିକା ଯାଉଥିଲେ। ଗାନ୍ଧିଜୀ ବସିଥିବା ବଗିରେ ଆଉ ଜଣେ ଲୋକ ଆସି ବସିଲେ। ସେ ଲୋକ ଜଣକ ବେଶ୍ ଦାମିକା ପୋଷାକ ଓ ଜୋତା ପିନ୍ଧିଥିଲେ। ନିଜ ସ୍ଥାନରେ ବସିବା ପରେ ସେହି ଲୋକ ଜଣକ ଗାନ୍ଧିଜୀଙ୍କୁ ଗୋଡ଼ ଯାଏଁ ଅନେଇଲେ ଓ ଦେଖିଲେ ଗାନ୍ଧିଜୀଙ୍କ ପାଦରେ କଠଉ ଓ ଦେହରେ ଖଣ୍ଡେ ଖଦିର ସୂତା ଲୁଗା ପିନ୍ଧିଛନ୍ତି। ଗାନ୍ଧିଜୀଙ୍କର ଏହି ସାଧାରଣ ଚେହେରା ଦେଖି ସେ ମନେ ମନେ ବହୁତ ହସିଲେ। ସେ ଗାନ୍ଧିଜୀଙ୍କୁ ଚିହ୍ନି ନଥିଲେ। କିଛି ସମୟ ବସିବା ପରେ ସେ ଲୋକଟି ପକେଟରୁ ପାନ ଖଣ୍ଡେ ବାହାର କଲେ ଓ ଖାଇଲେ। ପାନ ଖାଇ ଛେପକୁ ସେ ବଗିରେ ଥିବା ଏକ କଣରେ ଥୁ ଥୁ କରି ପକାଇଲେ। ଏହା ଦେଖି ଗାନ୍ଧିଜୀ ଖଣ୍ଡେ କପଡ଼ା ଧରି ଚୁପଚାପ ସେ ପାନ ଛେପକୁ ପୋଛିଲେ। କିଛି ସମୟ ପରେ ରେଳଗାଡ଼ିଟି ଷ୍ଟେସନରେ ଆସି ଲାଗିଲା। ପାନ ଖାଉଥିବା ଲୋକଟି ବାକ୍ସପତ୍ର ଧରି ବାହାରକୁ ଆସିଲେ। ଦେଖିଲେ ବହୁ ଲୋକ ଫୁଲମାଳ ଧରି ମହାତ୍ମା ଗାନ୍ଧୀଙ୍କର ଜୟଗାନ କରୁଛନ୍ତି। ସେ ତଳକୁ ନ ଓହ୍ଲାଇ ସେଠାରେ ଠିଆ ହୋଇଗଲେ। ଭାବିଲେ ଗାନ୍ଧିଜୀ ଆସିଲେ ସେ ବି ଟିକେ ତାକୁ ଦେଖିବେ। କିଛି ସମୟ ପରେ ଗାନ୍ଧିଜୀ ସେହି ବଗିରୁ ବାହାରକୁ ଆସିଲେ। ଲୋକମାନେ ତାଙ୍କ ବେକରେ ଫୁଲମାଳ ପକାଇ ଖୁସିରେ ଜୟଗାନ କଲେ। ସେ ଲୋକ ଜଣକ ଦେଖିଲେ, ଯେଉଁ ଲୋକ ତାଙ୍କର ଛେପ ପୋଛୁଥିଲେ ସେ ହେଉଛନ୍ତି ନିଜେ ଗାନ୍ଧିଜୀ। ଏହା ଦେଖି ଲାଜରେ ତାଙ୍କର ମୁଣ୍ଡ ତଳକୁ ନଇଁଗଲା। ସେ ତାଙ୍କ ଭୁଲ ଜାଣିପାରି ଗାନ୍ଧିଜୀଙ୍କ ପାଖକୁ ଦୌଡ଼ିଗଲେ ଓ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ଗାନ୍ଧିଜୀ ସେହି ଲୋକକୁ ତଳୁ ଉଠାଇ ନେଇ କହିଲେ, ଆପଣ କରିଥିବା କାମଟି ଭୁଲ ବୋଲି ମାନି ନେଇଛନ୍ତି, ତା'ଠାରୁ ଆଉ କିଛି ବଡ଼ କଥା ନାହିଁ। ଏଥର ଲୋକଟିର ମନ ବଦଳିଗଲା।